ଡେଲ୍ଟା ରେଟିଂରେ ଗଜପତି। କେନ୍ଦ୍ର ନୀତି ଆୟୋଗଙ୍କ ପ୍ରଗତି ତାଲିକାରେ ଗଜପତି ଆଗୁଆ। ଓଡ଼ିଶା ସରକାରଙ୍କ ବିକାଶର ଆଉ ଏକ ନୂଆ ଫର୍ଦ୍ଦ। 112 ଜିଲ୍ଲାକୁ ନେଇ ହୋଇଥିବା ଏହି ଅଗଷ୍ଟ ମାସର ଡେଲ୍ଟା ରେଟିଂ ଅନୁସାରେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ହାସିଲ କରିଛି। ସ୍ୱାସ୍ଥ୍ୟ, ସମ୍ପଦ, ଶିକ୍ଷା, ପୋଷଣ, କୃଷି, ଜଳସମ୍ପଦ ଓ ଆର୍ଥିକ ଅଭିବୃଦ୍ଧିକୁ ନେଇ ହୋଇଥିଲା ଏହି ସର୍ଭେ। ମୌଳିକ ଭିତ୍ତିଭୂମି ଓ ବିକାଶକୁ ନେଇ ଓଡ଼ିଶାର ଗଜପତି ଜିଲ୍ଲା ଆଗୁଆ ରହିଛି। ସାମଗ୍ରିକ ଭାବେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ହେତୁ ମିଳିବ 5 କୋଟି ଏବଂ ବିଷୟ ଭିତ୍ତିରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ହେତୁ ମିଳିବ 6 କୋଟିର ଅନୁଦାନ ରାଶି। ଏଥିସହ ଗଜପତି ଜିଲ୍ଲାର ଚିକିତ୍ସାଳୟକୁ ମିଳିଛି ଭରପୁର ପ୍ରଶଂସା। ଗଜପତି ଜିଲ୍ଲାର ଭୀମଭୋଇ ମେଡିକାଲକୁ ମିଳିଛି ଦେଶରେ ପ୍ରଥମ ସ୍ଥାନ। ରୋଗୀଙ୍କୁ ଉନ୍ନତ ସେବା, ବ୍ୟବହାର ଓ ଉନ୍ନତ ମାନର ଚିକିତ୍ସା ପଦବୀକୁ ନେଇ ଏହି ରାଙ୍କିଙ୍ଗ କରାଯାଇଥିଲା। ଏହି ରାଙ୍କିଙ୍ଗରେ ଉନ୍ନତ ସେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରମାନଙ୍କ ଭୂମିକା, ସ୍ୱାସ୍ଥ୍ୟକର୍ମୀଙ୍କ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ଭାବ ପାଇଁ ଗଜପତିର ଭୀମଭୋଇ ହସ୍ପିଟାଲ ପ୍ରଥମ ସ୍ଥାନ ହାସିଲ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ଏବଂ ଡାକ୍ତରଙ୍କ ଅପ୍ରାଣ ଉଦ୍ୟମ ପାଇଁ ଏହା ସମ୍ଭବ ହୋଇଛି ବୋଲି ଗଜପତିର ଜିଲ୍ଲାପାଳ କହିଛନ୍ତି। Bureau report, Nilachal news.